ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଛତିଶଗଡ଼ ରାଜନୀତିରେ ବଡ଼ ହଲଚଲ। ବହୁ କୋଟି ଟଙ୍କା ମଦ ଦୁର୍ନୀତି ମାମଲାରେ ବନ୍ଧା ହେଲେ ପୂର୍ବ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ପୁଅ। ଜନ୍ମଦିନରେ ଚୈତନ୍ୟଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଛତିଶଗଡ଼ରେ ସରୁନି ନକ୍ସଲ ପ୍ରହାର। ନାରାୟଣପୁର ଅବୁଝମାଡ଼ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟରେ 6 ହାର୍ଡକୋର ମାଓବାଦୀ ସଫା। ଘଟଣାସ୍ଥଳରୁ AK-47 ସହ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ। ସର୍ଚ୍ଚ ଅପରେସନ ଜାରି। ଶେଷ ଘଣ୍ଟାକରେ କି ରହସ୍ୟ? ଏଫଏମ୍ ପୀଡ଼ିତାଙ୍କୁ ଆତ୍ମାହୁତି ପାଇଁ କିଏ ମତେଇଥିଲେ ନା ନିଜେ ନେଇଥିଲେ ଚରମ ନିଷ୍ପତ୍ତି? ସହପାଠୀଙ୍କଠାରୁ ରୁମମେଟ୍ କାହାଠୁ ମିଳୁନି କ୍ଲୁ। ପ୍ରତ୍ୟକ୍ଷଦର୍ଶୀ କହିଲେ ଖାଲି ନିଆଁ ଲିଭାଇଛି। ବିଭିନ୍ନ ଯାଞ୍ଚ ଏଜେନ୍ସିର ତନାଘନା। କିଛି ମାସ ତଳେ କିଟ୍, ସପ୍ତାହେ ତଳେ ଏଫଏମ୍, କାଲି ଜିଏମ୍। ନନଷ୍ଟପ୍ ଛାତ୍ରୀ ନିର୍ଯାତନା ଓ ଆଇସିସି ଭଳି କମିଟିର ନିଷ୍କ୍ରିୟତାକୁ ନେଇ ଉଦ୍ବେଗ। କାହିଁକି ଆଜି ଯାଏଁ ଆସିନି କିଟ୍ ମାମଲାର ତଦନ୍ତ କମିଟି ରିପୋର୍ଟ, ଉଠିଲା ପ୍ରଶ୍ନ। ପତ୍ନୀ ସୁଜାତାଙ୍କ ସହ ବିଜେଡିକୁ ପୁଣି ଏଣ୍ଟ୍ରି ମାରିବେ କି ପାଣ୍ଡିଆନ? ଆହତ ବିଜେଡି ନେତାଙ୍କୁ ଉଭୟ ହସ୍ପିଟାଲରେ ସାକ୍ଷାତ ପରେ ଶଙ୍ଖ ରାଜନୀତି ସରଗରମ। ପୁଣି ଜିଲ୍ଲା ସୁଜାତାଙ୍କୁ ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚା। ସମୀକ୍ଷକ କହିଲେ ବିଦ୍ରୋହ ନିଶ୍ଚିତ। ନିଜ ଜୀବନ ସୁରକ୍ଷାକୁ ନେଇ ଆତଙ୍କିତ ଅର୍ଚ୍ଚନା ନାଗ। ଭୁବନେଶ୍ୱର ଡିସିପିଙ୍କ ଦ୍ୱାରସ୍ଥ ହୋଇ ମାଗିଲେ ସୁରକ୍ଷା। କହିଲେ ଗିରଫଦାରୀ ପଛରେ ବିଜେଡି ନେତାଙ୍କ ଭୂମିକା ଥିବା କହିବା ପରେ ଘର ପାଖକୁ ଆସି ଧମକ ଦେଉଛନ୍ତି ଲୋକ। ଏବଂ ପୁଣି ଆସୁଛି ଆଉ ଏକ ଲଘୁଚାପ। 24 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲୋ ପ୍ରେସର ଏରିଆ। ପ୍ରଭାବରେ ଦକ୍ଷିଣରୁ ପଶ୍ଚିମ ଓଡ଼ିଶାରେ ବଡ଼ ବର୍ଷା ସମ୍ଭାବନା। 5 ଦିନ ପାଇଁ ସତର୍କ ସୂଚନା। ବନ୍ଧା ହେଲେ ପୂର୍ବତନ ସିଏମ୍ ଭୂପେଶ ବଘେଲଙ୍କ ପୁଅ। ପୂର୍ବତନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ପୁଅ ଚୈତନ୍ୟ ବଘେଲଙ୍କୁ ବାନ୍ଧିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ତାଙ୍କ ବିରୋଧରେ 2000 କୋଟିରୁ ଅଧିକ ଟଙ୍କାର ମଦ ଦୁର୍ନୀତି ଅଭିଯୋଗ ଥିଲା। ଏହାକୁ ନେଇ ଏକାଧିକ ଥର ରେଡ୍ ଓ ଯାଞ୍ଚ କରିଥିଲା ତଦନ୍ତକାରୀ ସଂସ୍ଥା। ଅଭିଯୋଗ ଅନୁସାରେ ବାପା ଭୂପେଶ ମୁଖ୍ୟମନ୍ତ୍ରୀ ଥିବାବେଳେ ଚୈତନ୍ୟ ବେଆଇନ ଭାବେ ନିଜ ସମ୍ପର୍କୀୟ ଓ କିଛି ବନ୍ଧୁଙ୍କୁ ମଦ ଦୋକାନ ଓ ଅନ୍ୟାନ୍ୟ ମଦ ସମ୍ପର୍କିତ ବ୍ୟବସାୟରେ ବେଆଇନ ଭାବେ ସହାୟତା କରିଥିଲେ। ଏଥିରେ 2000 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ରହିଛି। ଆଜି ଛତିଶଗଡ଼ ଭିଲାଇ ଘରୁ ତାଙ୍କୁ ଗିରଫ ବେଳେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଅପରପକ୍ଷେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭୂପେଶ ବଘେଲ।
कवासी लखमा भी टारगेट किया, देवेंद्र यादव टारगेट किया, अभी मेरे बेटे को टारगेट कर रहे हैं। इसका मतलब ये दबाने की कोशिश कि कोई आवाज़ अडानी के खिलाफ ना बोल सके।
हर बार स्पेशल ओकेशन को ही सर, जिसको जिसको टारगेट कर रहे हैं उसकी गिरफ्तारी हो रही है लगातार।
देखिए, हम लोग डरने वाले नहीं हैं, न डरेंगे, न झुकेंगे, न टूटेंगे।
ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଥମୁନି ନକ୍ସଲ ଦମନ ଅଭିଯାନ। ନାରାୟଣପୁର ଅବୁଝମାଡ଼ ଜଙ୍ଗଲରେ ପୋଲିସ ଗୁଳିରେ ଟଳିଛନ୍ତି ମାଓବାଦୀ। ପୋଲିସର ଏନକାଉଣ୍ଟରରେ 6 ହାର୍ଡକୋର ମାଓବାଦୀ ନିପାତ ହୋଇଛନ୍ତି। ଘଟଣାସ୍ଥଳରୁ AK-47 ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ବି ଜବତ କରିଛନ୍ତି ସୁରକ୍ଷା ବାହିନୀ। ଅଧିକ ମାଓବାଦୀଙ୍କ ମୃତାହତ ଆଶଙ୍କାରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଚରମ ନିଷ୍ପତ୍ତିର ଶେଷ ଘଣ୍ଟାକ ପଛରେ କି ରହସ୍ୟ? ଏଫଏମ୍ ପୀଡ଼ିତାଙ୍କୁ ଆତ୍ମାହୁତି ପାଇଁ କିଏ ମତେଇଥିଲେ ନା ନିଜେ ନିଜେ ନେଇଯାଇଥିଲେ ଚରମ ନିଷ୍ପତ୍ତି? ସହପାଠୀଙ୍କଠାରୁ ରୁମମେଟ୍ କାହାଠୁ କ୍ଲୁ ମିଳୁନଥିବା ବେଳେ ଏଣେ ଆଜି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ସେ କେବଳ ସେଦିନ ନିଆଁ ଲିଭାଇଛନ୍ତି। ଦିନ 11:30ରୁ 12:30 ଭିତରେ ବାକି କ'ଣ ଘଟିଥିଲା କିଛି ଜାଣନ୍ତିନି। ତେବେ ଘଟଣା ଦିନ ଗିରଫ କଲେଜ ପ୍ରିନ୍ସିପାଲ ଦେଇଥିବା ବୟାନ ଓ ତାପରେ ବାଲେଶ୍ୱର ସାଂସଦଙ୍କ ସଙ୍ଗୀନ ଆରୋପ ସାଙ୍ଗକୁ ସିସିଟିଭି ଫୁଟେଜ କିନ୍ତୁ ବଖାଣୁଛି ଅନେକ ରହସ୍ୟପୂର୍ଣ୍ଣ ତଥ୍ୟ।
ନିଜେ ଚରମ ନିଷ୍ପତ୍ତି ନେଇଥିଲେ ନା ଆଉ କିଏ ମତେଇଥିଲେ? ଦିନ 11:30ରେ ପ୍ରିନ୍ସିପାଲଙ୍କୁ ଚାମ୍ବରରେ ସାକ୍ଷାତ, ମଧ୍ୟାହ୍ନ 12:30ରେ ଆତ୍ମାହୁତି। ତାହେଲେ କ'ଣ ଏମିତି ଘଟିଥିଲା ସେଇ ମଝି ଘଣ୍ଟାକରେ? ପ୍ରତ୍ୟକ୍ଷଦର୍ଶୀ, ସହପାଠୀ କି ରୁମମେଟ୍, କାହାଠୁ ବି ମିଳୁନି ସପ୍ତାହେ ପରେ ବି ସତ ସଂକେତ। ଏଣେ ଯଦି ମୃତା ଛାତ୍ରୀଙ୍କ ରୁମମେଟ୍ଙ୍କ ଗତକାଲିର ବୟାନକୁ ବିଚାରକୁ ନିଆଯାଏ, ତାହେଲେ ଏକଥା ସ୍ପଷ୍ଟ ଯେ ପୀଡ଼ିତା ଟେନସନରେ ଥିଲେ, ହେଲେ ଆତ୍ମଦାହ ଭଳି ଏତେ ବଡ଼ ନିଷ୍ପତ୍ତି ନେବେ ସେ ଆଭାସ ମିଳିନଥିଲା। କାରଣ ଘଟଣା ଦିନ କଲେଜ ଯିବା ଆଗରୁ ରୁମ୍କୁ ଖାଇବା ଯୋଗାଉଥିବା ବ୍ୟକ୍ତିଙ୍କୁ ସେ କହିଯାଇଥିଲେ କଲେଜରୁ ଫେରିଲେ ନିଜେ ଖାଇବା ନେଇଯିବେ।
ହୁଏତ ଅଧିକା ଡିପ୍ରେସନକୁ ସେ ଯାଇଥାଇପାରେ ଯଦି ଏ କାମ କରିଥାଇପାରେ।
ନହେଲେ କିଏ ତାକୁ କିଛି କାହାର କିଛି ପ୍ରି ପ୍ଲାନ୍ ହେଇଥାଇପାରୁ। ସେଦିନ ସେ କଲେଜ ଗଲାବେଳେ ଯାଇଛି କହିକି ଯେ ଅଙ୍କଲ ଆଜି ଖାଇବା ଦେବେନି ଆପଣ, ମୁଁ ନିଜେ ନେଇକି ଯିମି, ଆପଣ ଲେଟ୍ କରୁଛନ୍ତି ଏଇଠି, ମୁଁ କଲେଜ ସାରିକି ନେଇକି ଯିବି। ତାର ଯଦି ସୁଇସାଇଡ଼ କରିବା ଯଦି ତାର ଯଦି ମୋଟିଭ ଥାନ୍ତା, ସେ ଏଇ କାମ ଏଇ କଥା କହିକି ଯାଆନ୍ତା କି? ମୁଁ ଚାହୁଁଛି ଯେ ତାର ସୁଇସାଇଡ଼ କରିବାର ରିଜନଟା କ'ଣ, ସେଇଟା ଆସୁ। ହଁ।
ତେଣୁ ଏଫ୍ଏମ୍ କଲେଜରେ ଗତ ଶନିବାରର ଛାତିଥରା ଘଟଣା ପଛରେ ପ୍ରି ପ୍ଲାନ୍ କିମ୍ବା ଷଡ଼ଯନ୍ତ୍ର ଥିଓରି, ତାକୁ ନେଇ ବାରମ୍ବାର ଉଙ୍କି ମାରୁଛି ପ୍ରଶ୍ନ। ଏକମାତ୍ର ସିସିଟିଭି ଫୁଟେଜ ଯାହା ଦର୍ଶାଉଛି, ପୀଡ଼ିତା ଜଣକ ଜଳିଯାଉଥିବା ବେଳେ ସେଠି ଉପସ୍ଥିତ ଥିବା ଦୁଇ ଜଣ ଛାତ୍ରୀ ଡରି ପଳାଉଥିଲେ। ଜଣେ ଛାତ୍ର ମୋବାଇଲରେ ଭିଡିଓ ଉତ୍ତୋଳନ କରୁଥିଲେ। ଛାତ୍ରୀ ଜଣଙ୍କୁ ଜଳିଯାଉଥିବା ଦେଖି ହଠାତ୍ ଦୌଡ଼ି ଆସିଥିଲେ। ହେଲେ ପ୍ରିନ୍ସିପାଲଙ୍କ ରୁମ୍ରୁ କିଛି କର୍ମଚାରୀ ଜଳନ୍ତା ଛାତ୍ରୀଙ୍କୁ ଦେଖୁଥିଲେ ବି ନିଆଁ ଲିଭାଇବାକୁ ସାମାନ୍ୟତମ ଚେଷ୍ଟା କରିନଥିଲେ। ଏଣେ ଏସବୁ ଭିତରେ ଆଜି ସାମ୍ନାକୁ ଆସିଛନ୍ତି ମୃତା ଛାତ୍ରୀଙ୍କ ସହପାଠୀ ଜିତମ ଦାସ। କହିଛନ୍ତି, ସେଦିନ ଘରକୁ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ସେ ହଠାତ୍ ଶବ୍ଦ ଶୁଣି ଧାଇଁ ଆସିଥିଲେ। ପୀଡ଼ିତା ଜଳୁଥିବା ଦେଖି ନିଜ ସାର୍ଟ ଚିରି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ହେଲେ ପୂର୍ବ ଘଣ୍ଟାକରେ କ'ଣ ଘଟିଥିଲା ସେ ଜାଣନ୍ତିନି।
ଦେଖିଲା ବେଳେ ଗୋଟେ ନିଆଁ ଭାବେ ଯେମିତି ଗୋଟେ ଫାଟିଲେ ଗୋଟେ ଆକାଶକୁ ନିଆଁ ଛାଟେ, ତ ସେମିତି ହଠାତ୍ ନା ଜଳିଗଲା। କିଛି ପାଇଲିନି ତ ମୋ ସାର୍ଟ ଗୋଟେ ହିଁ ଦୁଇଟା ବଟମ୍ ଖୋଲିଛି, ତାର ଖୋଲିଲା ହିଁ ନାହିଁ, କାହିଁ ଇଏ ଥିଲା ତ ତାକୁ ମୁଁ ଫାଡ଼ିଦେଲି ସାର୍ଟଟାକୁ। ନା କଥା କିଛି ଜଣେଇ ନାହାନ୍ତି ଯେ ଏମିତିକା କିଛି ହବାର ଅଛି ନାହିଁ। ଖାଲି ଥରେ ଯାହା 30 ତାରିଖ ପ୍ରିନ୍ସିପାଲ ଅଫିସରେ ବସିଥିଲୁ ଆମେ ସବୁ, ସେଇଦିନ ଯାହା ଘଟଣା ହେଇଥିଲା ବାସ୍ ସେତିକି, ଆଉ କିଛି। ଭଉଣୀ ଗୋଟେ ହରେଇ ଦେଇଛୁ ଭାଇ।
ଏଠି ପ୍ରଶ୍ନ, ପ୍ରିନ୍ସିପାଲଙ୍କୁ ସାକ୍ଷାତ ସମୟରେ ତାହେଲେ କ'ଣ ଏମିତି ଘଟିଲା ଯାହା ପୀଡ଼ିତାଙ୍କ ଧୈର୍ଯ୍ୟବନ୍ଧ ଭାଙ୍ଗିଦେଲା? ଘଟଣା ଦିନ ଅଧ୍ୟକ୍ଷ ରଖିଥିବା ପ୍ରତିକ୍ରିୟାକୁ ଯଦି ତର୍ଜମା କରାଯାଏ, ତାହେଲେ ସେ ମାନିଥିଲେ ପୀଡ଼ିତା ତାଙ୍କ ଚାମ୍ବରକୁ ଆସିଥିଲେ ଓ ସମୀର ସାର୍ଙ୍କୁ ଖୋଜିଥିଲେ। ସେତେବେଳେ ସେ ଧମକାଇଥିଲେ, ଆଇସିସି ରିପୋର୍ଟରେ ସେକ୍ସୁଆଲ ହାରାସମେଣ୍ଟ ସମ୍ପର୍କରେ କୌଣସି ତଥ୍ୟ ନାହିଁ, ତେଣୁ ଏଭଳି ମିଥ୍ୟା ଅଭିଯୋଗ କଲେଜକୁ ବଦନାମ କରିବ। ହୁଏତ ସେଇ କଥା ପୀଡ଼ିତାଙ୍କୁ ଖୁବ୍ ବାଧିଥିବ।
କିଛି ନାହିଁ। ତେଣୁ ଏଇଟା ମଧ୍ୟ ଯଦି ମିଥ୍ୟା ଅଭିଯୋଗ ହୁଏ, ତାହେଲେ ଏଇଟା ବହୁତ ଖରାପ କଥା।
ହେଲେ ପ୍ରିନ୍ସିପାଲ ଯେ କେବଳ ଏତିକି କହିଥିଲେ ତା ନୁହେଁ, ତାଠୁ ଆହୁରି କଡ଼ା ବାକ୍ୟ କହିଥିବା ଅଭିଯୋଗ ଆଣିଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ।
ଝିଅ ପିଲା ଯଦି ମିଛ। ସେ ଆସି କହିଲା, ସମୀର ସାର୍ କାହାନ୍ତି? ସମୀର ସାର୍ଙ୍କୁ ଡାକନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ତାର ସେଇଟା ଥିଲା, ସମୀର ସାର୍ଙ୍କୁ ଡାକନ୍ତୁ। ମୁଁ କହିଲି, ସମୀର ସାର୍ ଆଜି ଛୁଟିରେ ଅଛନ୍ତି। ତଥାପି ସେ ଠିଆ ହେଇଥିଲା। ମୁଁ କହିଲି, ତଥାପି ମୁଁ ଜାଣେ ନାହିଁ ସେ କେଉଁଠି ଅଛନ୍ତି, ଏମିତି କହିଥିଲି। କିନ୍ତୁ ସେକ୍ସୁଆଲ୍ ହାରାସମେଣ୍ଟ ଟିକେ ମଧ୍ୟ ସେ ରିପୋର୍ଟରେ କିଛି ନାହିଁ। ତେଣୁ ଏଇଟା ମଧ୍ୟ ଯଦି ମିଥ୍ୟା ଅଭିଯୋଗ ହୁଏ, ତାହେଲେ ଏଇଟା ବହୁତ ଖରାପ କଥା। ତେଣୁ ଝିଅ ପିଲା ଯଦି ମିଛ ଅଭିଯୋଗ କରିବ ଜଣେ ଟିଚରଙ୍କ ନାଁରେ, ଗୋଟେ ଇନଷ୍ଟିଟ୍ୟୁସନ୍ ବଦନାମ ହେବ, ଏଇଟା ମଧ୍ୟ ଖରାପ କଥା ମୁଁ ବୁଝୁଥିଲି।
ପ୍ରିନ୍ସିପାଲ is equally responsible. ସେ ଝିଅ କ'ଣ କହିଛନ୍ତି ଯେ ତଦନ୍ତ ତୋ ବିରୁଦ୍ଧରେ ରିପୋର୍ଟ ଆସିଛି, ସିଏ ନିର୍ଦ୍ଦୋଷ ବୋଲି ତଦନ୍ତ ରିପୋର୍ଟରୁ ଜଣାପଡୁଛି ଏବଂ ତୋ ବିରୁଦ୍ଧରେ ଆକ୍ସନ ହେଇଯିବ, କଲେଜ କର୍ତ୍ତୃପକ୍ଷ ନେବେ, ତୁ ମିଛ କେସ୍ କରୁଛୁ ବୋଲି, ତୁ ତାହେଲେ ଗୋଟେ ଲେଖିଦେ, ନହେଲେ ତୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଯିବ। ମୁଁ ପଚାରିଲି, ଆପଣ ଏପରି କାହିଁକି କଲେ? ମୁଁ କାଉନସେଲିଂ କରୁଥିଲି। Is it counselling? ଆପଣ ଜାତକରେ ଅଛି କାଉନସେଲିଂ? ଆପଣ ଡିଏନ୍ଏରେ କାଉନସେଲିଂ ନାହିଁ। ଆପଣ ତାକୁ ତଦନ୍ତ ରିପୋର୍ଟ କାହିଁ ଜଣେଇଲେ ସେଦିନ?
ଜୁଲାଇ 2ରୁ 11 ସବୁ ସ୍ୱାଭାବିକ ଥିଲା। ହେଲେ 12 ତାରିଖରେ ହଠାତ୍ କ'ଣ ଘଟିଲା ଯାହା ସାରା ରାଜ୍ୟକୁ ଦୋହଲାଇ ଦେଲା? ଯେହେତୁ ସେଇ ମଝିରେ ପୀଡ଼ିତାଙ୍କୁ ପରୀକ୍ଷାରେ ବସିବାକୁ ଏଚଓଡି ଅନୁମତି ଦେଇନଥିଲେ, ସେ କ୍ଷୋଭ ନା 1 ତାରିଖରେ ସମୀର ସାର୍ଙ୍କ ବିରୋଧରେ ସେ ଆଣିଥିବା ଅଭିଯୋଗକୁ ମିଥ୍ୟା ଦର୍ଶାଇ 71 ଛାତ୍ରଛାତ୍ରୀ ପ୍ରିନ୍ସିପାଲଙ୍କୁ ତଦନ୍ତ ପାଇଁ ଆପ୍ଲିକେସନ ଦେବା ଘଟଣା ତାଙ୍କ ଧୈର୍ଯ୍ୟ ବନ୍ଧ ଭାଙ୍ଗିଦେଲା। ଏସବୁର ଅସମାହିତ ପ୍ରଶ୍ନ ଭିତରେ ଏଣେ ପୀଡ଼ିତାଙ୍କୁ ଆତ୍ମାହୁତି ପାଇଁ କିଏ ମତେଇଥିଲା କି, ସେ ଦିଗକୁ ନେଇ ବି ଉଙ୍କି ମାରିଛି ନାନା ସନ୍ଦେହ। ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଭୋଗରାଇ ଅଞ୍ଚଳରେ ଥିବା ମୃତ ପୀଡ଼ିତାଙ୍କ ଗାଁକୁ ଯାଇ ତଦନ୍ତ କରିଛି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍। କ୍ରାଇମବ୍ରାଞ୍ଚ ଆଇଜି ଏସ୍ ସାଇନିଙ୍କ ନେତୃତ୍ୱରେ ଚାଲିଛି ତନାଘନା। ତା ସହ ପରିବାର ଲୋକଙ୍କୁ ଭେଟି ତଥ୍ୟ ସଂଗ୍ରହ କରିଛି ଏ ଟିମ୍। ଅପରପକ୍ଷେ ଗତ 2 ଦିନ ତଳେ ଭୋଗରାଇ ଥାନାରେ ପୀଡ଼ିତାଙ୍କ ଭାଇ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ମାମଲା ରୁଜୁ କରି ପୋଲିସ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତା ସହ ପୀଡ଼ିତାଙ୍କ ପରିବାରର ସୁରକ୍ଷା ପାଇଁ ଘର ସମ୍ମୁଖରେ 24 ଘଣ୍ଟିଆ ପୋଲିସ ପହରା ଦେଉଛି। ଏହା ପୂର୍ବରୁ ବାଲେଶ୍ୱର ଏଫ୍ଏମ୍ କଲେଜ କର୍ତ୍ତୃପକ୍ଷ ଓ କିଛି ଛାତ୍ରଛାତ୍ରୀଙ୍କୁ ପଚରା ଉଚରା ବି ସରିଛି।
ଆଜ୍ଞା, ତ ହଁ ମ୍ୟାଡ଼ାମ, କୋଉ ଦିଗକୁ ନେଇକି ତଦନ୍ତ କଲେ, କ'ଣ କ'ଣ ସବୁ?
ଆମେ ତଦନ୍ତ କରୁଛୁ, କୌଣସି ପ୍ରକାର ଆଲୋଚନା ନାହିଁ। ଯାହା ଘଟଣା ହେଇଛି ଆମେ ତାକୁ ହିଁ ନେଇକି ତଦନ୍ତ କରୁଛୁ।
ଆଜି ଦିନ ତମାମ ଫକୀରମୋହନ କଲେଜରେ ବିଭିନ୍ନ ତଦନ୍ତକାରୀ ସଂସ୍ଥା ଏବଂ କମିଟି ମାରାଥନ ଖୋଳତାଡ଼ କରିଛି। କଲେଜକୁ ଯାଇ ଆଜି ତଦନ୍ତ କରିଛି ଦିଲ୍ଲୀରୁ ଆସିଥିବା ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଓ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ତଦନ୍ତକାରୀ ଟିମ୍। କଲେଜ ଆଇସିସି ସଦସ୍ୟଙ୍କୁ ପଚରାଉଚରା କରିବା ସହ କିଛି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ହୋଇଛି। କଲେଜର ଆଇସିସି ଟିମ୍ ଅଧ୍ୟାପକ, ଛାତ୍ରଛାତ୍ରୀ, ବର୍ତ୍ତମାନ ଦାୟିତ୍ୱରେ ଥିବା ଅଧ୍ୟକ୍ଷଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଛନ୍ତି। ପିଲାଙ୍କ ପ୍ରତି ସମୀର ସାହୁଙ୍କ ଆଚରଣ କେମିତି ଥିଲା, ତାଙ୍କର ଭୂମିକା ଆଦି ସମ୍ପର୍କରେ ଟିମ୍ ପଚରାଉଚରା କରିଛନ୍ତି।
Sensitive issue and we need to understand all these things. You are requested to cooperate us, understand the sensitivity of the problem. Let us do our job objectively and let us live free.
Sir, how was the first investigation, sir?
Everything is going okay, but kal yes.
ସେ ଆଇସିସିର ଅନ୍ୟ ମେମ୍ବରମାନଙ୍କୁ ସେଦିନ କମ୍ ସମୟ ଥିଲା, ସ୍ୱଳ୍ପ ସମୟ ପାଇଁ ଆଜି ଆମେ ଆସିଛୁ। ହଁ, ଆଜି ଆଉ କାଲି 2 ଦିନ ରହିକି କରିବୁ।
ସାର୍ଙ୍କ କଥା, ମାନେ ସାର୍ କେମିତି ପଢ଼ାନ୍ତି, ସାର୍ଙ୍କ ବିହେଭିଅର କେମିତି ଆଉ କେମିତି ଟିଚ୍ କରନ୍ତି ଆଉ ସେଇ ସବୁ। ଆଉ ଆମେ ସେମିତି କିଛି ଫିଲ୍ କରିନଥିଲୁ କେବେ ତ। ଆମେ ଯାହା ଫିଲ୍ କରିଥିଲୁ ଆମେ ସେଇଟା କହିଛେ। ତାପରେ ଇନସିଡେଣ୍ଟ ପରେ ଆମ ମନରେ ବି ପ୍ରଶ୍ନ ଉଙ୍କି ମାରୁଛି ଯେ ସାର୍ ହେଇଥାଇ ପାରନ୍ତି ସେମିତି।
ଏଫ୍ଏମ୍ ପୀଡ଼ିତା ମୃତ୍ୟୁ ମାମଲାରେ ବାଲେଶ୍ୱର ସାଂସଦ ଓ ବିଧାୟକଙ୍କ ପ୍ରତି ପିସିସି ସଭାପତି ଭକ୍ତ ଦାସ ଓ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ଦେଇଥିବା ମନ୍ତବ୍ୟକୁ ପ୍ରତାପ ଷଡ଼ଙ୍ଗୀଙ୍କ କଡ଼ା କାଉଣ୍ଟର। ବାଲେଶ୍ୱର ସାଂସଦ କହିଛନ୍ତି, ସେମାନଙ୍କ ଅଭିଯୋଗ ନିରାଧାର। ପୀଡ଼ିତାଙ୍କ ଏତଲା ନ ରଖିବାକୁ ମୁଁ ପୋଲିସକୁ ମନା କରିଥିବା ଅଭିଯୋଗ ଭିତ୍ତିହୀନ। ପୀଡ଼ିତା ଆଦୌ ଏତଲା ଦେଇନାହାନ୍ତି। ତା ସହ ଆଇସିସି କମିଟି ଯେଉଁ ରିପୋର୍ଟ ଦେଇଛି ତାହା ମିଥ୍ୟା ଉପରେ ଆଧାରିତ, କାରଣ ମୋ ପାଖରେ ଓ ଏସ୍ପିଙ୍କ ପାଖରେ ଥିବା ରିପୋର୍ଟ ସହ ଏବେକାର ରିପୋର୍ଟ ଆଦୌ ମେଳ ଖାଉନାହିଁ। ତେଣୁ ବିଜେଡି ନେତା ଗୌତମ ବୁଦ୍ଧ ଦାସ ମୋ ନାଁରେ ଆଣିଥିବା ଅଭିଯୋଗକୁ ପ୍ରମାଣିତ କରିଦେଲେ ସେ ରାଜନୀତି ଛାଡ଼ିଦେବେ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ତେବେ ପ୍ରତାପଙ୍କ ଚ୍ୟାଲେଞ୍ଜକୁ ନେଇ ଭକ୍ତ ଦାସ ଓ ଗୌତମ ବୁଦ୍ଧ ଦାସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବଦଳି କରିଦେବ। ସେମାନେ ତାଙ୍କ ଷ୍ଟେଟମେଣ୍ଟ ବି ଓଡ଼ିଆରେ ଦେଇଥିଲେ, କମିଟି ତଦନ୍ତ କମିଟି ବି ଆଇସିସି ବି ଓଡ଼ିଆରେ ରିପୋର୍ଟ ଲେଖିଥିଲେ। ଏବେ ତଦନ୍ତ କମିଟିର ଯେଉଁ ରିପୋର୍ଟ କଥା ଆପଣ କହୁଛନ୍ତି ଗଣମାଧ୍ୟମରେ ବୁଲୁଛି, ମୁଁ ଭାବୁଛି ଏଇଟା ତଦନ୍ତ କମିଟି ରିପୋର୍ଟ ନୁହେଁ, ପରବର୍ତ୍ତୀ ସମୟରେ ଏଇଟା ତିଆରି କରାଯାଇଥିବ ଯେ ସେମାନେ କୁଆଡ଼େ ସଜେଷ୍ଟ କରିଥିଲେ ଯେ ସେ ଅଧ୍ୟାପକଙ୍କୁ ସେଠୁ ବଦଳି କରିଦେବା ପାଇଁ। ସେପରି କୌଣସି ସଜେସନ୍ ତଦନ୍ତ କମିଟିର ରିପୋର୍ଟରେ ନାହିଁ। ତଦନ୍ତ କମିଟି ରିପୋର୍ଟରେ ଯାହା ଲେଖାଯାଇଛି ଝିଅ ଆଉ ବାପାଙ୍କ ବିଷୟରେ, ସେଗୁଡ଼ିକ ତାଙ୍କ ଷ୍ଟେଟମେଣ୍ଟ ସହିତ କିଛି ମେଳ ଖାଉନି। ଆଉ ବାପା କୁଆଡ଼େ କହିଲେ ଯେ ତାଙ୍କର ସାର୍ଙ୍କ ଉପରେ ଭରସା ଅଛି, ଝିଅ ବି କହିଲା ଯେ ସାର୍ ସେପରି କିଛି ମନ୍ଦ ଉଦ୍ଦେଶ୍ୟରେ ମୋତେ ଇଏ କରିନଥିଲେ, ମୁଁ ବୁଝିପାରିଛି। ଏସବୁ ଡାହା ମିଛ କଥା ଗୁଡ଼ା ସେଥିରେ ଲେଖାଯାଇଛି। କ'ଣ ଗୌତମ ବୁଦ୍ଧ ଅଭିଯୋଗକାରୀ କି? ଅଭିଯୁକ୍ତ ଝିଅର ବାପା ଭାଇ ଯିଏ ଏତଲା ଦେଇଛନ୍ତି, ସେ ଯାହା ନାଁ ଲେଖିଛନ୍ତି ସେ ଅଭିଯୁକ୍ତ, ବା ପୋଲିସ ତଦନ୍ତରେ ଯାହା ନାଁ କାଢ଼ିଛି ସେ ଅଭିଯୁକ୍ତ। ସେ ଯେଉଁ କହିଲେ ଯେ ଏମ୍ପିଙ୍କ ପାଖକୁ ଯାଇଥିଲା, ଏମ୍ପି ମନା କଲେ ପୋଲିସକୁ ଏଫଆଇଆର୍ କର ନାହିଁ, ଷ୍ଟେସନ ଡାଏରୀ କରିଦିଅ। ଏମାନେ ଇଏ କ'ଣ କହିଲେ ଯେ ପ୍ରତାପ ଷଡ଼ଙ୍ଗୀ କହିଦେଲେ ପୋଲିସକୁ ଏଫଆଇଆର୍ କର ନାହିଁ। ମୁଁ ପଚାରିବାକୁ ଚାହୁଁଛି, ଏଇ କଥାକୁ ଯଦି ସେ ପ୍ରମାଣ କରିଦେବେ, ମୁଁ ରାଜନୀତି ଛାଡ଼ିଦେବି, ମୁଁ ଆଜି ତ୍ୟାଗପତ୍ର ଦେଇଦେବି। ମୁଁ ରେଡ଼ି ଅଛି ଯେକୌଣସି ତଦନ୍ତର ସାମ୍ନା କରିବା ପାଇଁ। ସୁପ୍ରିମକୋର୍ଟ ବି ତଦନ୍ତ କରନ୍ତୁ। ମୁଁ ଯଦି କ୍ଷମତାରେ ରହିଲେ ତଦନ୍ତ ପ୍ରଭାବିତ ହେବ, ତାହେଲେ ମୁଁ ରିଜାଇନ୍ କରିଦେଇକି ତଦନ୍ତ ସାମ୍ନା କରିବାକୁ ରେଡ଼ି ଅଛି। ମୁଁ ଗୌତମ ବୁଦ୍ଧ ଦାସଙ୍କୁ ପଚାରିବାକୁ ଚାହୁଁଛି, ତାଙ୍କର ଅଭିଯୋଗ ଯଦି ମିଥ୍ୟା ବୋଲି ପ୍ରମାଣିତ ହୁଏ, ସେ ରାଜନୀତି ଛାଡ଼ିବେ? ଏମଏଲଏସିପ୍ ଛାଡ଼ିବେ? ହିମ୍ମତ ଅଛି?
ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମାମଲାରେ ପ୍ରତିବାଦ କରି ଗିରଫ ହୋଇ ଜେଲ୍ରେ ଥିବା ଛାତ୍ର କଂଗ୍ରେସ ନେତାଙ୍କୁ ଭେଟିଲେ ପିସିସି ସଭାପତି ଭକ୍ତଚରଣ ଦାସ। ତା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଭକ୍ତ ଦାସ। ଆଜି ଝାରପଡ଼ା ଜେଲ୍କୁ ଯାଇ ଛାତ୍ର କଂଗ୍ରେସ କର୍ମୀଙ୍କୁ ଭେଟିଥିଲେ ଭକ୍ତ ଦାସ। କହିଛନ୍ତି, କଂଗ୍ରେସ ଛାତ୍ରନେତାମାନେ ଯେଉଁ ଅଣ୍ଡାମାଡ଼ କରିଥିଲେ ତାହା ମନ୍ତ୍ରୀଙ୍କ ଦେହରେ ବାଜିନାହିଁ କି ତାଙ୍କ ଘର ଭିତରେ ବାଜିନାହିଁ, କେବଳ ପାଚେରୀରେ ପଡ଼ିଛି। ଏହା କ'ଣ ଅପରାଧ କି? ଯଦି ଏହା ଅପରାଧ, ତେବେ ଏଫ୍ଏମ୍ କଲେଜର ଏଚ୍ଓଡି, ପ୍ରିନ୍ସିପାଲ ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଛାତ୍ରୀ ଜଣଙ୍କ ଗୁହାରି କରିଥିଲେ, ଏଫଆଇଆର୍ ହେଲା ନାହିଁ, ତାହା କ'ଣ ଅପରାଧ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ପାଲଟା ନିଶାନା କରି ପିସିସି ସଭାପତିଙ୍କୁ ବିଜେପି କହିଛି, ସେ ଆଇନ ପଢ଼ିକି ଆସନ୍ତୁ।
ଆମେ ଆଇନକୁ ମାନୁଛୁ, ଆମେ ଶୃଙ୍ଖଳା ମେଣ୍ଟେନ କରୁଛୁ। ଆପଣ ହିଂସାତ୍ମକ ବ୍ୟବହାର କରୁଛନ୍ତି। ଆପଣଙ୍କର ବ୍ୟବହାରରେ ଅଣ୍ଡା ଫିକିବାରେ ଯେତେ ହିଂସାତ୍ମକ ଭାବନା ନାହିଁ, ଆପଣଙ୍କର ପୋଲିସକୁ ଦୁର୍ବ୍ୟବହାର କରି ପିଲାଙ୍କୁ ଭିତରକୁ ପଠେଇବାରେ ତାଠୁ ହଜାରେ ଗୁଣ ବେଶୀ ହିଂସାତ୍ମକ ବ୍ୟବହାର ଶାସନରେ ଥାଇ, ମନ୍ତ୍ରୀ ଥାଇକିରି ଅଛ।
ବାସଗୃହକୁ ଘେରାଉ କରିବା, ସେଠି ବିଶୃଙ୍ଖଳା ଆଚରଣ କରିବା ଏବଂ ସେଠି ଯେଉଁଭଳି ଭାବରେ ଇଏ କଥା କଲେ, ତାକୁ ପୋଲିସ ତା ବାଟରେ ଆଇନ ଅନୁଯାୟୀ ଇଏ ପଦକ୍ଷେପ ନେଇଛି, କାର୍ଯ୍ୟାନୁଷ୍ଠାନ ନେଇଛି। ସେଥିରେ ଯଦି ଆଇନକୁ ବୁଝି ନାହାନ୍ତି, ତାହେଲେ ଆଇନକୁ ପଢ଼ନ୍ତୁ ବିଶେଷ ସଭାପତି।
ପତ୍ନୀ ସୁଜାତାଙ୍କ ସହ ମିଶି ବିଜେଡିକୁ ପୁଣି ଏଣ୍ଟ୍ରି ମାରିବେ କି ପାଣ୍ଡିଆନ?
ଲୋକସେବା ଭବନ ଘେରାଉ ବେଳେ ଆହତ ବିଜେଡି ନେତାଙ୍କୁ ଉଭୟ ହସ୍ପିଟାଲରେ ଭେଟିବାକୁ ନେଇ ସରଗରମ ଶଙ୍ଖ ରାଜନୀତି। ପୁଣି ଜିଲ୍ଲା ସୁଜାତାଙ୍କୁ ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚା। ତେବେ ଏମିତି ହେଲେ ଏହା ବିଜେଡି ପାଇଁ ଆତ୍ମଘାତୀ ହେବା ବିଜେପି କହିଥିବା ବେଳେ ରାଜନୈତିକ ସମୀକ୍ଷକ ବି ରଖିଛନ୍ତି ସେହି ସମାନ ମତ।
ସନ୍ନ୍ୟାସୀରୁ ପୁଣି ରାଜନେତା ହେବେ କି ପାଣ୍ଡିଆନ? ବର୍ଷକର ଲୁଚକାଳି ଖେଳ ପରେ ଧୀରେ ଧୀରେ ପୁଣି ପାର୍ଟି ପଲିଟିକ୍ସରେ ଆବିର୍ଭାବକୁ ନେଇ ସରଗରମ ବିଜେଡି ରାଜନୀତି। ଏଥର ପୁଣି ଏକା ନୁହେଁ, ସାଙ୍ଗରେ ଅଛନ୍ତି ପତ୍ନୀ ସୁଜାତା କାର୍ତ୍ତିକେୟନ। ଉଭୟେ ଆଇଏଏସ୍ରୁ ସ୍ୱେଚ୍ଛାକୃତ ଅବସର ନେଇସାରିଛନ୍ତି। ନିକଟରେ ପାଣ୍ଡିଆନ ଦମ୍ପତି ଲୋକସେବା ଭବନ ଘେରାଉ ବେଳେ ବିଜେଡିର ଆହତ ନେତାଙ୍କୁ ହସ୍ପିଟାଲରେ ଭେଟିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ନବୀନଙ୍କ ପାଖେ ପାଖେ ଛାଇ ପରି ରହୁଥିବା ପାଣ୍ଡିଆନ ଏଥର ପତ୍ନୀ ସୁଜାତାଙ୍କୁ ଧରି ଆସିବାର କାରଣ କ'ଣ? ନିଜେ ପ୍ରତ୍ୟାଖ୍ୟାତ ହେବା ପରେ ଏବେ କ'ଣ ସୁଜାତାଙ୍କୁ ଏଣ୍ଟ୍ରି କରିବାର ଫନ୍ଦି କରୁଛନ୍ତି କି? ନବୀନଙ୍କ ଉତ୍ତରାଧିକାରୀ ହେବେ କି ସୁଜାତା? କାରଣ କିଛିଦିନ ତଳେ ଏହି ଚର୍ଚ୍ଚା ଜୋର ଧରିଥିଲା, କିଛି ବାଟ କଥା ଯାଇଥିଲା ମଧ୍ୟ। ମାତ୍ର ଦଳ ଭିତରେ ଆଗଧାଡ଼ିର ନେତାଙ୍କ ବିରୋଧ ପରେ ଏଣ୍ଟ୍ରି ମାରିପାରିନଥିଲେ ସୁଜାତା। ସେପଟେ ବିଜେଡି ନେତା କିନ୍ତୁ ପରୋକ୍ଷରେ ପାଣ୍ଡିଆନ ଦମ୍ପତିଙ୍କୁ ନେତା ଭାବେ ମାନି ସାରିଲେଣି। ବିଜେପି କହିଛି, ସୁଜାତାଙ୍କୁ ବିଜେଡିର ସର୍ବେସର୍ବା କରିବା ଦଳ ପାଇଁ ଆତ୍ମଘାତୀ ହେବ।
ଯଦି ଓଡ଼ିଶା ସରକାରକୁ ଦିଲ୍ଲୀରୁ ଅଣ ଓଡ଼ିଆମାନେ ନିୟନ୍ତ୍ରଣ କରିପାରୁଛନ୍ତି, ତେଣୁ ଏଠି ଜଣେ ଦକ୍ଷ ଅଫିସର ଯଦି ବିଜୁ ଜନତା ଦଳ ସହିତ କାମ କଲେ ଅସୁବିଧା କ'ଣ ହେଉଛି ଆପଣମାନଙ୍କର? ନବୀନ ବାବୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କର ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ।
ଯିଏ କହୁଥିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଛି ବୋଲିକିରି, ସେ ପ୍ରକୃତରେ ସନ୍ନ୍ୟାସ ନେଇନାହାନ୍ତି। ସେ ବ୍ୟାକଡୋରରେ ଥାଇକିରି ଆଜି ବି ବିଜୁ ଜନତା ଦଳକୁ ସେ ତାଙ୍କର କଣ୍ଟ୍ରୋଲରେ ରଖିଛନ୍ତି। ସେଇଟା ଆହୁରି ବିଜୁ ଜନତା ଦଳକୁ ଆହୁରି ତଳକୁ ନେବ। ଏ ଓଡ଼ିଶାରେ କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କର ଧର୍ମପତ୍ନୀକୁ କେହି ଆଉ ଗ୍ରହଣ କରିବେ ଏଇଟା ଲାଗୁଛି କି? ବିଜୁ ଜନତା ଦଳ ଆଉ ଗୋଟିଏ ସୋସାଇଟାଲ ଆଟେମ୍ପ୍ଟ ନେବାକୁ ଯାଉଛି।
ପାଣ୍ଡିଆନଙ୍କୁ ନେଇ ଦଳ ଏବେ ବିଭାଜିତ। ବହୁ ବରିଷ୍ଠ ଓ ଯୁବ 24 ବିପର୍ଯ୍ୟୟର ମୁଖ୍ୟ କାରଣ ପାଣ୍ଡିଆନ ବୋଲି କହିଛନ୍ତି। କିନ୍ତୁ ନବୀନ ପାଣ୍ଡିଆନଙ୍କ ଛଡ଼ା ଆଉ କାହା କଥା ଶୁଣୁନାହାନ୍ତି, ପାଖ ମଡ଼େଇ ଦେଉନାହାନ୍ତି। ତାର ଉଦାହରଣ, 14 ବର୍ଷ ପରେ ଦଳ ଗଢ଼ିଥିବା ପଲିଟିକାଲ ଆଫେୟାର୍ସ କମିଟିରେ ସବୁତକ ପାଣ୍ଡିଆନ ମାର୍କା ଚେହେରା। କୁହାଯାଉଛି, ଏବେ ବି ଦଳ ନିଷ୍ପତ୍ତିର ଡୋରି ତାଙ୍କରି ହାତରେ, ଯେଉଁଥିପାଇଁ ଭିତରେ ଭିତରେ ଅସନ୍ତୋଷ କୁହୁଳି ଚାଲିଛି। ଆଉ ରାଜନୈତିକ ସମୀକ୍ଷକଙ୍କ ମତ, ଏପରି ସ୍ଥଳେ ନବୀନ ଯଦି ସୁଜାତାଙ୍କୁ ଉତ୍ତରାଧିକାରୀ ବାଛନ୍ତି, ତାହେଲେ ବିଦ୍ରୋହ ନିଶ୍ଚିତ।
ପାଣ୍ଡିଆନ ରିଜେକ୍ଟେଡ୍, ସିଧାସଳଖ ବିଜେଡ଼ିରେ ରିଜେକ୍ଟେଡ୍ ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କୁ କେହି ଅଧିକାଂଶ ବିଜେଡ଼ିର ନେତା ଗ୍ରହଣ କରିପାରୁନାହାନ୍ତି ଏବଂ ଗୋଟେ ବଡ଼ ଗୋଷ୍ଠୀ ପ୍ରତ୍ୟାଖ୍ୟାନ କରୁଛନ୍ତି। ସେଇଭଳି ଏକ ସ୍ଥିତିରେ ସୁଜାତାଙ୍କୁ ଆଗକୁ ଆଣିବାର ଯେଉଁ ପ୍ରୟାସ ବର୍ତ୍ତମାନ ଆରମ୍ଭ ହେଇଛି, ତାହେଲେ ଏଇଟା ଦଳ ପାଇଁ ନିଶ୍ଚିତ ଭାବରେ ଗୋଟେ ବୁମେରାଙ୍ଗ ହେବ ଏବଂ ଦଳ ଭିତରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଅଛି ପାଣ୍ଡିଆନକୁ ନେଇକି, ସେ ଅସନ୍ତୋଷ ଆହୁରି ଦ୍ୱିଗୁଣିତ ହେଇଯାଇପାରେ।
ଖାଲି ଏତିକି ନୁହେଁ, ସୁଜାତାଙ୍କୁ ନେଇ ବିଜେଡି ଭିତରେ ଚର୍ଚ୍ଚା ଜୋର ଉଡୁଛି। କେହି କେହି ଆସନ୍ତା ଡିସେମ୍ବର 26 ତାରିଖ ଦଳର ପ୍ରତିଷ୍ଠା ଦିବସରେ ସୁଜାତା ବିଧିବଦ୍ଧ ଶଙ୍ଖ ଫୁଙ୍କିବାର ଆକଳନ କରୁଛନ୍ତି। ଆଉ କେହି ଆସନ୍ତା ବର୍ଷ ରାଜ୍ୟସଭା ସିଟ୍ ପାଇଁ ସୁଜାତାଙ୍କ ଦାବିଦାରୀ ବି ଦେଖୁଛନ୍ତି। ହେଲେ ଏପଟେ କିନ୍ତୁ ବିପର୍ଯ୍ୟୟର 13 ମାସ ପରେ ବି ସଂଗଠନ ସଜାଡ଼ି ହୋଇନଥିବାରୁ ପାଣ୍ଡିଆନ ଦମ୍ପତିଙ୍କ ଆବିର୍ଭାବ ଅସନ୍ତୋଷ ନିଆଁକୁ କୁଆଡ଼େ ନେଉଛି ତା ଉପରେ ନଜର। ଭୁବନେଶ୍ୱରର କ୍ୟାମେରାମ୍ୟାନ୍ ଅନନ୍ତ ଓ ପଙ୍କଜଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ନିଜ ସୁରକ୍ଷା ପାଇଁ ଭୁବନେଶ୍ୱର ଡିସିପିଙ୍କୁ ଗୁହାରି କଲେ ଅର୍ଚ୍ଚନା ନାଗ। ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା ଅର୍ଚ୍ଚନା କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ 3 ଜଣ ବିଜେଡି ନେତାଙ୍କ ନାଁ ନେବା ପରେ ତାଙ୍କ ଘର ପାଖକୁ ଅଜଣା ଲୋକ ଆସି ଜୀବନରୁ ମାରିଦେବାକୁ ଧମକ ଦେଉଥିବା କହିଛନ୍ତି ଅର୍ଚ୍ଚନା। ତା ସହ କହିଛନ୍ତି, କର୍ପୋରେଟର ଅମରେଶ ଜେନା ମୋ ଭାଇ, ଏକଦା ରାକ୍ଷୀ ବାନ୍ଧୁଥିଲି, ଏବେ ଘରକୁ ଲୋକ ପଠେଇ ଧମକ ଦେଉଛନ୍ତି। ମୋ ପୁଅ ପାଇଁ କଂସ ମାମୁଁ ହୋଇ ବାହାରିଲେ, ଦେବକୀ ଭଉଣୀକୁ ଜେଲ୍ ପଠାଇଲେ। ଶ୍ରଦ୍ଧାଞ୍ଜଳି ସହ ମିଶି ପୁରା ପ୍ଲାନ୍ କରିଛନ୍ତି। ତେବେ ଅର୍ଚ୍ଚନାଙ୍କ ଅଭିଯୋଗ ନେଇ ଅମରେଶ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନିଜ ସୁରକ୍ଷା ପାଇଁ ଭୁବନେଶ୍ୱର ଡିସିପିଙ୍କୁ ଗୁହାରି କରିଛନ୍ତି ଅର୍ଚ୍ଚନା ନାଗ। ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା ଅର୍ଚ୍ଚନା କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ 3 ଜଣ ବିଜେଡି ନେତାଙ୍କ ନାଁ ନେବା ପରେ ତାଙ୍କ ଘର ପାଖକୁ ଅଜଣା ଲୋକ ଆସି ଜୀବନରୁ ମାରିଦେବାକୁ ଧମକ ଦେଉଥିବା କହିଛନ୍ତି ଅର୍ଚ୍ଚନା। ତା ସହ କହିଛନ୍ତି, କର୍ପୋରେଟର ଅମରେଶ ଜେନା ମୋ ଭାଇ, ଏକଦା ରାକ୍ଷୀ ବାନ୍ଧୁଥିଲି, ଏବେ ଘରକୁ ଲୋକ ପଠାଇ ଧମକ ଦେଉଛନ୍ତି। ମୋ ପୁଅ ପାଇଁ କଂସ ମାମୁଁ ହୋଇ ବାହାରିଲେ, ଦେବକୀ ଭଉଣୀକୁ ଜେଲ୍ ପଠାଇଲେ। ଶ୍ରଦ୍ଧାଞ୍ଜଳି ସହ ମିଶି ପୁରା ପ୍ଲାନ୍ କରିଛନ୍ତି। ତେବେ ଅର୍ଚ୍ଚନାଙ୍କ ଅଭିଯୋଗ ନେଇ ଅମରେଶ ଜେନାଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ଦୀର୍ଘ 3 ବର୍ଷ ଧରି ମୋ ପ୍ରତି ଯେଉଁ ଇନଜଷ୍ଟିସ୍ ହେଇଛି ଆଉ ଯେଉଁମାନେ ଏ କନ୍ସପିରେସି କ୍ରିଏଟ୍ କରିଛନ୍ତି, ସେମାନେ ନନ୍ ଅଦର ଦେନ୍ ମୋର ଅତ୍ୟନ୍ତ ନିଜର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଥିଲି ଆଉ ତାଙ୍କ ନାଁ ହେଲା ମହୋଦୟ ଶ୍ରୀ ଅମରେଶ ଜେନା ଭାଇ।
ଆଉ ସିଏ ତାଙ୍କୁ ଯେତେବେଳେ ମୁଁ ରାକ୍ଷୀ ବାନ୍ଧିଥିଲି, ମୁଁ ଆଶା କରୁନଥିଲି ଯେ ରାକ୍ଷୀର ମହତ୍ତ୍ୱଟା ସେ ମୋତେ ଏଇଭଳିଆ ଦେବେ, ଗୋଟେ ଭଉଣୀକୁ ଜେଲ୍ ପଠେଇକି। ଯେମିତି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ମାମୁଁ କଂସ, ମାନେ ମୋ ପୁଅର ମାମୁଁ ବୋଧେ ସିଏ କଂସ, ଆଉ ଦେବକୀ ହିସାବରେ ସେ ମୋତେ ବୋଧେ ଭାବିଲେ ଯେ ମୁଁ ତାଙ୍କର ଦେବକୀ ଭଉଣୀ, ଆଉ ସେ ମୋତେ ସେଭଳିଆ ଜେଲରେ ପୁରେଇଥିଲେ। ଆଉ ତାଙ୍କର ପ୍ରକୃତ କନ୍ସପିରେସି କ'ଣ ପାଇଁ ଥିଲା, କାହିଁକି ଥିଲା, ଏବେ ପର୍ଯ୍ୟନ୍ତ ସେ ମାନେ ଯେଉଁ ଧମକ ଚମକ, ଇନଡାଇରେକ୍ଟ ଧମକ ଚମକ ମୋତେ ଦେଉଛନ୍ତି, ସେଥିପାଇଁ ଆଉ ମୋର ଜୀବନ ପ୍ରତି ବିପଦ ଅଛି, ତାର ସିକ୍ୟୁରିଟି ପାଇଁ ମୁଁ ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲି ଡିସିପି।
ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।